ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଇତିହାସର ପ୍ରମୁଖ ମସିହା ବିଷୟର ପାର୍ଟ 3 ଭିଡ଼ିଓରେ ଆପଣମାନଙ୍କୁ ପଢ଼ାଯାଉଛି। ପୂର୍ବ ପାର୍ଟ 1, ପାର୍ଟ 2 କରି ଆପଣମାନଙ୍କୁ 2000 ମସିହା ପର୍ଯ୍ୟନ୍ତ ଭିଡ଼ିଓରେ ପଢ଼ିଥିଲି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ 2000 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଘଟିଥିବା ଘଟଣା ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। କେଉଁ ମସିହାରେ କ'ଣ ଘଟିଥିଲା, ଏ ଭିଡ଼ିଓରେ ଆପଣମାନେ ପାଇପାରିବେ, ଯାହା ଆପଣଙ୍କର ପରୀକ୍ଷା ପାଇଁ ଏବଂ ଆପଣଙ୍କ ଜିକେ ନଲେଜ ବଢ଼ାଇବାରେ ବହୁତ ସହାୟକ ହେବ। ଚାଲନ୍ତୁ ଜାଣିବା। ଆପଣମାନେ କହିଥିଲି ଯେ 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁତ୍ର ନବୀନ ପଟ୍ଟନାୟକ। ସେ ଦେଶର ସର୍ବପ୍ରଥମ ସଂସ୍କୃତି ବିଶ୍ୱବିଦ୍ୟାଳୟ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିଲା 2000 ମସିହାରେ। ଏହି ମସିହାରେ ସ୍ୱାଧୀନତା ସଂଗ୍ରାମୀ ଚିନ୍ତାମଣି ପାଣିଗ୍ରାହୀଙ୍କ ତିରୋଧାନ ହୋଇଥିଲା। ଏହା ସହ ପାରାଦ୍ୱୀପଠାରେ ତୈଳ ବିଶୋଧନାଗାରର ଭିତ୍ତି ପ୍ରସ୍ତର ସ୍ଥାପିତ ହୋଇଥିଲା। ସେହିପରି ଓଡ଼ିଶା ସରକାରଙ୍କ ଦ୍ୱାରା ବୃତ୍ତିଗତ କରର ପ୍ରଚଳନ ହୋଇଥିଲା। ଏହା ସହିତ ରାଉରକେଲାଠାରେ ଦ୍ୱିତୀୟ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାପରେ 2001 ମସିହାରେ। 2001 ମସିହାରେ ରାଜ୍ୟରେ ଭୟାବହ ବନ୍ୟା ଦେଖାଦେଲା। ଦକ୍ଷିଣ ଓଡ଼ିଶାରେ ନକ୍ସଲ ଉପଦ୍ରବ। ଗଜପତି ମହାରାଜଙ୍କ ଭତ୍ତା 1000ରୁ 10,000କୁ ବୃଦ୍ଧି, ବୃତ୍ତିଗତ କର ଆରମ୍ଭ ହୋଇଥିଲା ଏଇ 2001 ମସିହାରେ। 2002 ମସିହାରେ କ'ଣ ହୋଇଥିଲା ଓଡ଼ିଶା ରାଜନୀତି ବା ଓଡ଼ିଶା ଇତିହାସରେ ନା, ଓଡ଼ିଶା ଭୟାବହ ମରୁଡ଼ି ଦେଖାଯାଇଥିଲା। 22 ବର୍ଷ ପରେ ଛବିରାଣୀ ହତ୍ୟାକାଣ୍ଡରେ 22 ଜଣ ଦଣ୍ଡିତ ହୋଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆରଏସ୍ଏସ୍ ଦ୍ୱାରା ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସେହିପରି ଆକାଶବାଣୀର ହୀରକ ଜୟନ୍ତୀ ପାଳନ ହୋଇଥିଲା 2002 ମସିହାରେ। 2003 ମସିହାରେ ଓଡ଼ିଶା ଇତିହାସରେ ଜଷ୍ଟିସ୍ ସୁଜିତ ବର୍ମନ ରାୟ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତି ହୋଇଥିଲେ। ଏହା ସହିତ ପ୍ରମୁଖ ଚଳଚ୍ଚିତ୍ର ଅଭିନେତା ପ୍ରିୟନାଥ ମିଶ୍ରଙ୍କ ମୃତ୍ୟୁ ହୋଇଥିଲା ଏହି ବର୍ଷ 2003 ମସିହାରେ। 2004 ମସିହା ହେଲା କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା ନା, ଏପ୍ରିଲ 7ରେ ଓଡ଼ିଶୀ ନୃତ୍ୟର ପ୍ରବାଦ ପୁରୁଷ ନୃତ୍ୟ ଗୁରୁ କେଳୁଚରଣ ମହାପାତ୍ରଙ୍କ ମୃତ୍ୟୁ ହୋଇଥିଲା। 7 ମେରେ ଓଡ଼ିଆ ଯୁବତୀ ରୂପା ମିଶ୍ର ଆଇଏଏସ୍ ଟପ୍ପର ହେଲେ। 16 ମେରେ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ। 11 ଅଗଷ୍ଟରେ ସଚି ରାଉତରାୟଙ୍କ ମୃତ୍ୟୁ ହୋଇଥିଲା। 26 ଅଗଷ୍ଟରେ 2004 ମସିହା କବି ଗୁରୁପ୍ରସାଦ ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଜଣାଶୁଣା କବି ପୂର୍ଣ୍ଣାନନ୍ଦ ଦାନୀଙ୍କ ପରଲୋକ ହୋଇଥିଲା। କଥାଶିଳ୍ପୀ କିଶୋର ଚରଣ ଦାସଙ୍କର ମୃତ୍ୟୁ ହୋଇଥିଲା। 4 ଅକ୍ଟୋବର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ମୃତ୍ୟୁ। 17 ନଭେମ୍ବର 2004ରେ ଶ୍ରୀ ରାମେଶ୍ୱର ଠାକୁରଙ୍କର ଓଡ଼ିଶାର ରାଜ୍ୟପାଳ ଭାବରେ ପଦଭାର ଗ୍ରହଣ କରିଥିଲେ। ତାପରେ ଆସିଲା 2005 ମସିହା। ମାଇନିଂ ସେସ୍ ପଲିସି ପ୍ରଚଳିତ ହୋଇଥିଲା ଓଡ଼ିଶାରେ। 7 ମାର୍ଚ୍ଚ 2005ରେ ଖ୍ୟାତନାମା ସାହିତ୍ୟିକ ଚିନ୍ତାମଣି ବେହେରାଙ୍କ ମୃତ୍ୟୁ ହୋଇଥିଲା। ସେହିପରି 11 ମାର୍ଚ୍ଚରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ନବ କୁମାର ଦାସଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ହେଲା ଫାଇନାନ୍ସିଆଲ ଆକାଉଣ୍ଟେବିଲିଟି ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। ଭାଟ୍ ପ୍ରଚଳିତ। 20 ଅକ୍ଟୋବର ସୂଚନା ଅଧିକାର ଅଧିନିୟମ ରାଜ୍ୟ ସୂଚନା କମିଶନ ସମ୍ବିଧାନରେ ସମ୍ମିଳିତ ହୋଇଥିଲା, ଯେଉଁଟା ଆମର ଆରଟିଆଇ ଆକ୍ଟ 2005 ଅନୁସାରେ କୁହାଯାଇଥିଲା। ଏ 2005 ମସିହା ଅକ୍ଟୋବର 20ରେ ଲାଗୁ ହୋଇଥିଲା। ଏଜୁସାଟ ଯୋଜନା ଉଦ୍ଘାଟିତ ହୋଇଥିଲା। ତାପରେ 2006 ମସିହା ପ୍ରମୁଖ ଘଟଣାବଳୀ ସବୁ କ'ଣ ହୋଇଥିଲା ନା, ବାଲେଶ୍ୱର ଜିଲ୍ଲାର କୀର୍ତ୍ତନିଆଠାରେ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ସରକାରଙ୍କର କ୍ରିଏଟିଭ୍ ପୋର୍ଟସ୍ ପ୍ରାଲି ଲିମିଟେଡ଼ ପ୍ରାଇଭେଟ୍ ଲିମିଟେଡ଼ ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ପୁରୀଠାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ବେଦାନ୍ତ ଫାଉଣ୍ଡେସନ ଦ୍ୱାରା ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ସେହିପରି ଏହି ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କ୍ରୀଡ଼ା ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ଏହା ସହିତ ଭୁବନେଶ୍ୱର ନିକଟବର୍ତ୍ତୀ ଗୋଠପଟଣାଠାରେ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିର ଭିତ୍ତିପ୍ରସ୍ତର ରାଷ୍ଟ୍ରପତି ବା ପୂର୍ବତନ ରାଷ୍ଟ୍ରପତି ଯିଏ ସାଇଣ୍ଟିଷ୍ଟ ଥିଲେ ଅବଦୁଲ କଲାମଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଗୋପବନ୍ଧୁ ଗ୍ରାମୀଣ ଯୋଜନା ଉଦ୍ଘାଟିତ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ମୃତ୍ୟୁ ହୋଇଥିଲା 2006 ମସିହାରେ। ଏହା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମିତ୍ତଲ ଆର୍ସେଲରଙ୍କ ଭିତରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। କଳିଙ୍ଗନଗରରେ ପୋଲିସ ଆଦିବାସୀ ସଂଘର୍ଷ ହୋଇଥିଲା 2006 ମସିହାରେ। ବହୁତ ଐତିହାସିକ ଘଟଣା ଏଇଟା। ବହୁତ ପୋଲିସ ଏବଂ ନିରୀହ ଲୋକ ପ୍ରାଣ ହରାଇଥିଲେ। ପାଇଲଟ ବିହୀନ ବିମାନ ଲକ୍ଷ୍ୟର ସଫଳ ପରୀକ୍ଷଣ ହୋଇଥିଲା। 2007 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଲ୍ଡେନ୍ ପିକକ୍ ପୁରସ୍କାର ମିଳିଥିଲା। 21 ଅଗଷ୍ଟ ଶ୍ରୀ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ରାଜ୍ୟର ରାଜ୍ୟପାଳ ଭାବରେ ନିଯୁକ୍ତି ହେଲେ। ସିକିମ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର ଓଡ଼ିଶା ସରକାରଙ୍କ ମାନବାଧିକାର କମିଶନର ଭାବେ ନିଯୁକ୍ତି ମିଳିଲା। ସେହିପରି ନୀଳଗିରି ଆନ୍ଦୋଳନର ମୁଖ୍ୟ ପୁରୋଧା ବନମାଳୀ ଦାସଙ୍କ ପରଲୋକ। ସ୍ୱାଧୀନତା ସଂଗ୍ରାମୀ ଶରତ ମହାରଣାଙ୍କ ପରଲୋକ ହୋଇଥିଲା 2007 ମସିହାରେ। 2008 ମସିହାର ପ୍ରମୁଖ ଘଟଣାବଳୀ ଗୁଡ଼ିକ ହେଉଛି, ମାଓବାଦୀଙ୍କ ଦ୍ୱାରା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଯୋଗୁଁ ଓଡ଼ିଶା ପ୍ରବଳ ସାମ୍ପ୍ରଦାୟିକ ଦଙ୍ଗାର ସୂତ୍ରପାତ ହୋଇଥିଲା। ଓଡ଼ିଶା IIT ପଞ୍ଜୀକୃତ ହେଲା। 2009 ମସିହାରେ ସାମୁଦ୍ରିକ ଝଡ଼ ଯୋଗୁଁ 20 ଜଣରୁ ଅଧିକ ଲୋକ ମୃତ୍ୟୁ ହୋଇଥିଲେ। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡ଼ି ବିଜୟୀ ଓ ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ଏହା ସହିତ ପୋସ୍କୋ ଦ୍ୱାରା ଜମି ଅଧିଗ୍ରହଣରେ ଅସୁବିଧା ଯୋଗୁଁ ଦକ୍ଷିଣ କୋରିଆ ଷ୍ଟିଲ୍ କମ୍ପାନୀର ଓଡ଼ିଶା ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲା। 2009 ମସିହାରେ ନବୀନ ପଟ୍ଟନାୟକ ହେଇଥିଲେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ। 2010 ମସିହାରେ କବି ଫନୀ ମହାନ୍ତିଙ୍କ ପୁସ୍ତକ ମୃଗୟା 2008 ମସିହାର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା। ସେହିପରି କେ ରବି କୁମାର ଏକଲବ୍ୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। କଣ୍ଠଶିଳ୍ପୀ ସିକନ୍ଦର ଆଲମଙ୍କ ପରଲୋକ ହୋଇଥିଲା। ମହାପାତ୍ର ନୀଳମଣି ସାହୁଙ୍କୁ ଶୂଦ୍ରମୁନି ସାହିତ୍ୟ ସମ୍ମାନ ମିଳିଥିଲା। ଏହା ସହିତ 2000 ମସିହାରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ମୃତ୍ୟୁ ହୋଇଥିଲା। ତାପରେ ହେଲା 2011 ମସିହା। ଆମ ରାଜ୍ୟରେ ନାମକୁ ଓଡ଼ିଶାରୁ ଓଡ଼ିଶା ବା ଭାଷାକୁ ଓଡ଼ିଆରୁ ଓଡ଼ିଆକୁ ପରିବର୍ତ୍ତନ କରିବା ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ମାର୍ଚ୍ଚ 24 ଲୋକସଭାରେ ଗୃହୀତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2000 ମସିହାରେ ଆପଣମାନେ ଜାଣିଥିବେ, ଓଡ଼ିଶା ଥିଲା ORISSA। ଏହି ମସିହାରେ ଓଡ଼ିଶାରୁ ଓଡ଼ିଶା, ଭାଷାକୁ ଓଡ଼ିଆରୁ ଓଡ଼ିଆକୁ ପରିବର୍ତ୍ତିତ କରିବା ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ମାର୍ଚ୍ଚ 24 ଲୋକସଭାରେ ଗୃହୀତ ହୋଇଥିଲା। ସେହିପରି ଭାରତ ସରକାରଙ୍କ ଗେଜେଟ୍ ନୋଟିଫିକେସନ୍ ଅନୁସାରେ 1 ନଭେମ୍ବରରୁ ରାଜ୍ୟ ନାମ ଓଡ଼ିଶାରୁ ଓଡ଼ିଶା ଓ ଭାଷା ଓଡ଼ିଆରୁ ଓଡ଼ିଆ ହେଲା 2011 ନଭେମ୍ବର 1। ବିଶିଷ୍ଟ ନିର୍ଦ୍ଦେଶକ ତଥା ସିନେମାଟୋଗ୍ରାଫର ଅପୂର୍ବ କିଶୋର ବୀରଙ୍କୁ ଜୟଦେବ ସମ୍ମାନ ଦିଆଗଲା। ଭାରୋତ୍ତୋଳନକାରୀ କେ ରବି କୁମାରଙ୍କୁ ଅର୍ଜୁନ ପୁରସ୍କାର ଦିଆଗଲା। ସୀତାକାନ୍ତ ମହାପାତ୍ରଙ୍କୁ ପଦ୍ମବିଭୂଷଣ ସମ୍ମାନ ମିଳିଲା। ଦକ୍ଷିଣ କୋରିଆ ଅନୁଷ୍ଠିତ ଯୁବ ଓ ଜୁନିୟର କମନୱେଲ୍ଥ ଭାରୋତ୍ତୋଳନରେ ମିନତୀ ଦାସ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଡିସେମ୍ବର 23ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆନ୍ତର୍ଜାତିକ ଓଡ଼ିଶୀ ଉତ୍ସବର ଉଦ୍ଘାଟନ ସମାରୋହରେ ଗୋଟିଏ ମଞ୍ଚରେ 555 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଏକାକାଳୀନ 29 ମିନିଟ୍ ନୃତ୍ୟ ପରିବେଷଣ କଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 2012 ମସିହା କ'ଣ ହେଲା ନା, ସାହିତ୍ୟିକ ନିତ୍ୟାନନ୍ଦ ମହାପାତ୍ରଙ୍କ ପରଲୋକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସିଂହ ଏନକ୍ଲୋଜରରୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କୋମଣ୍ଡ ନିବାସୀ ସୂର୍ଯ୍ୟନାରାୟଣ ଦାସ ଡେଇଁପଡ଼ି ସିଂହ ସୁପାରୀର କାମୁଡ଼ାରେ ରକ୍ତାକ୍ତ ହୋଇଥିଲେ। 65 କୋଟି ଟଙ୍କାର କଟକରେ ନିର୍ମିତ ହାଇକୋର୍ଟର ନୂତନ ବିଲ୍ଡିଂ ଉଦ୍ଘାଟିତ। ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ମୃତ୍ୟୁ। ମାର୍ଚ୍ଚ 1 ତାରିଖରେ 1 ମିନିଟ୍ 85 ପଇଡ଼ ଭାଙ୍ଗି Keshab Swain Guinness book of ରେକର୍ଡ଼ସରେ ସ୍ଥାନ ପାଇଲା। ପ୍ରଥମ ମହିଳା ବିଚାରପତି ଅମିୟ କୁମାର ପାଢ଼ୀଙ୍କ ପରଲୋକ 2012 ମସିହାରେ। ରାଜନେତା ନଳିନୀ ମହାନ୍ତିଙ୍କ ମୃତ୍ୟୁ। ନୀଳଚକ୍ରରୁ ପତିତପାବନ ସମ୍ପୂର୍ଣ୍ଣ ଉଡ଼ିଗଲା। ବଲିଉଡ଼ ସଙ୍ଗୀତ ନିର୍ଦ୍ଦେଶକ ଆନନ୍ଦଜୀଙ୍କୁ ମିଳିଲା ଅକ୍ଷୟ ସମ୍ମାନ। ଅଭିନେତା ରାଇଚରଣ ଦାସଙ୍କ ପରଲୋକ। ନଭେମ୍ବର 29ରେ ବଗଲା ଶିକ୍ଷକଙ୍କ ବିକ୍ଷୋଭ। ଅଭିନେତା ଶ୍ରୀରାମ ପଣ୍ଡା ଜୟଦେବ ସମ୍ମାନରେ ଭୂଷିତ ହୋଇଥିଲେ 2012 ମସିହାରେ। 2013 ମସିହା ପ୍ରମୁଖ ଘଟଣାବଳୀ ଗୁଡ଼ିକ କ'ଣ ହୋଇଥିଲା ଓଡ଼ିଶା ଇତିହାସରେ, ଆସନ୍ତୁ ଜାଣିବା। ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ ନେତ୍ରୀ ତଥା ସମାଜସେବୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ପରଲୋକ। ସଙ୍ଗୀତ ଶିରୋମଣି।